ହେ ମହାପ୍ରଭୁ, ଆପଣଙ୍କର ପାଦ ନାହିଁ କିନ୍ତୁ ଚାଲିକରି ଯାଆନ୍ତି, ଆପଣଙ୍କର ହାତ ନାହିଁ ସବୁ କାମ ଆପଣ କରନ୍ତି, ଆପଣଙ୍କର କାନ ନାହିଁ 750 କୋଶ ଚାରି ନ ପାରଇ, ମୋହ ଥିବା ଯାଏ ନନ୍ଦିଘୋଷ ଥିବ ରହି। ପ୍ରଭୁ ଆପଣ 750 କୋଶରୁ ଶୁଣି ପାରନ୍ତି। ଆପଣ ପରା ଜଗନ୍ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବଅନ୍ତର୍ଯାମୀ, ସର୍ବକଲ୍ୟାଣକର ମହାପ୍ରଭୁ। ତେଣୁ ସେ କଣ ଆମ ଭଳିଆ ଛୋଟ ଲୋକ ହେଇଛନ୍ତି? ଛୋଟିଆ ଆଖି ଟିକେ ଅଧିକା ପଡ଼ିଲେ ଆଖି ଖରାପ ହେଇଯିବ। ସବୁ ସାରା ଜଗତକୁ ଦେଖୁଛନ୍ତି, ମୋହିତ କରୁଛନ୍ତି। ତେଣୁ ଯେତେବେଳେ ଏ ଗୋଟିଏ ପାଦ ହଉଛି ସତ୍ୟ, କିନ୍ତୁ ସତ୍ୟରେ ଚଳିବା ଟିକେ କଷ୍ଟ, ଏକଥା ସତ। ଆପଣ ଦେଖନ୍ତୁ ଯେ ଅନ୍ୟାୟ କରୁଛି, ଅନୀତି କରୁଛି, ବେଶ ଭଲରେ ଅଛି। ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି, ହେଲେ ସତ ଯେ କହିବ ପ୍ରହାର ଖାଇବ, ମିଥ୍ୟାର ହୋଇବ ଜୟ, ସାଧୁ ବନ୍ଦା ହେ ଚୋର ପଶିଯିବେ, ଏହା ତ କଳିର ନ୍ୟାୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସତରେ ଚଳିଲେ ବହୁତ କଷ୍ଟ ହୁଏ। ଆପଣ ଆଜି ପର୍ଯ୍ୟନ୍ତ ଯେତେ ନାଟକ ଦେଖିଥିବେ, ସିନେମା ଦେଖିଥିବେ, ଯିଏ ତା ଭିତରେ ହିରୋ ହେଇଥିବ ତାରି ଜୀବନରେ ସବୁ ଯାକ ପରୀକ୍ଷା, କଷ୍ଟ, ଦୁଃଖ, ଶେଷରେ ଜୟ କାର ହୁଏ? ସତ୍ୟମେବ ଜୟତେ, ସତ୍ୟର ହିଁ ଜୟ ହବ। ମାନେ ସୂର୍ଯ୍ୟଙ୍କୁ କୁହୁଡି କେତେ ସମୟ ଢାଙ୍କିକି ରଖିବ, ଅନ୍ୟାୟ ଅନୀତି କେତେ ବଢିବ, କେତେ ହବ, ଶେଷରେ କୋଉଠି? ସତ୍ୟକୁ କେହି ଲୁଚେଇ ପାରିନାହାନ୍ତି କି ଲୁଚେଇ ପାରିବେ ନାହିଁ। ତେଣୁ ସତ୍ୟକୁ ଯେତେବେଳେ ଭାଙ୍ଗିଦେବାକୁ କଳି ବସିଛି, ନଷ୍ଟ କରିଦେବାକୁ ବସିଛି, ସଙ୍ଗେ ସଙ୍ଗେ ପରୀକ୍ଷିତ କହିଲେ ମୁଁ ତତେ ହତ୍ୟା କରିବି। କଳି ଲମ ହେଇକରି ଗୋଡ଼ ତଳେ ପରୀକ୍ଷିତଙ୍କର ପଡିଗଲା। କହିଲେ ମହାରାଜ, ତୁ ଧର୍ମ ପ୍ରାଣୀ ଈଶ୍ୱର, ବିଚାରି ମତେ ସ୍ଥାନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଧର୍ମ ପ୍ରାଣୀ ଈଶ୍ୱର,
ବିଚାରି ମୋତେ ସ୍ଥାନ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ। ଲମ ହେଇକରି କଳି ଗୋଡ଼ ତଳେ ପଡିଗଲା। କହିଲା ମହାରାଜ, ଆପଣ ସମସ୍ତ ପ୍ରାଣୀଙ୍କର ଈଶ୍ୱର, ମତେ ବିଚାର କରି ଗୋଟେ ସ୍ଥାନ ଦିଅନ୍ତୁ ରହିବା ପାଇଁ, ଆଉ ମତେ ମାରିଦେଲେ ହବ କି ମହାରାଜ? ମା ଦେଖନ୍ତୁ, ଯେଡେ ବଡ ଶତ୍ରୁ ଯଦି ସେ ପାଦ ଧରି ପକେଇଲା, ଆଉ କଥା ଅଛି ତାପରେ? ରାଜା ଚିନ୍ତା କଲେ, କିଛି କହିନାହାନ୍ତି, ପୁଣି କଳି ନିଜ ଆଡୁ ଆରମ୍ଭ କଲା କହିବା। କହିଲେ ମହାରାଜ, ଟିକେ ମୋ ବିଷୟରେ ଶୁଣନ୍ତୁ ନା। ନା କଣ? ନା ମୋର ଗୋଟେ ବହୁତ ଭଲ ଗୁଣ ଅଛି ଆଜ୍ଞା। ନା କଣ କଣ ଭଲ ଗୁଣ ଅଛି କହିଲେ? କଳି କହିଲା, କହିଲେ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାପରେ ପରିଚର୍ଯା
କଳିରେ ନାମ ସଂକୀର୍ତ୍ତନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି
କରିବେ ନାମ ସଂକୀର୍ତ୍ତନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
କଳି କହିଲା ମହାରାଜ, ସତ୍ୟ ଯୁଗରେ ଧ୍ୟାନ କରି ତପସ୍ୟା କରି ହଜାର ହଜାର ବର୍ଷରେ ଯୋଉ ଭଗବାନ ଲାଭ ହଉଥିଲେ, ତ୍ରେତୟା ଯୁଗରେ ଯଜ୍ଞ କରି ସହସ୍ର ବର୍ଷ ଲାଗୁଥିଲା, ଦ୍ୱାପର ଯୁଗରେ ସେବା କରି ବର୍ଷ ବର୍ଷ ଲାଗୁଥିଲା ଭଗବାନଙ୍କୁ ପାଇବା ପାଇଁ। କିନ୍ତୁ କଳି ଯୁଗରେ ଭାରି ସରଳ। କଳିରେ ନାମ ସଂକୀର୍ତ୍ତନ। ଦେଖନ୍ତୁ, ଆପଣମାନେ ସମସ୍ତେ ସଂକୀର୍ତ୍ତନରେ ଆମେ ବସିଛେ। ସଂକୀର୍ତ୍ତନ ମାନେ ଖାଲି ବୁଝୁଛନ୍ତି କି ଖୋଳ କରତାଳ ଧରିକି ଝାଞ୍ଜ ବାଡେଇଲେ ସଂକୀର୍ତ୍ତନ ହେଲା? ସଂକୀର୍ତ୍ତନ ଶବ୍ଦର ଅର୍ଥ ହଉଛି ଯୋଉଠି ଭଗବାନଙ୍କର କୀର୍ତ୍ତି ଗାନ କରାଯାଏ, ସମବେତ ହେଇ ଭଗବାନଙ୍କର କୀର୍ତ୍ତି ଗାନ କରନ୍ତି, ତାକୁ ସଂକୀର୍ତ୍ତନ ବୋଲି କହନ୍ତି। ଆମେମାନେ ସମସ୍ତେ ଏଠି ସଂକୀର୍ତ୍ତନିଆ ବସିଛେ, ତାଙ୍କ କୀର୍ତ୍ତି କରୁଛନ୍ତି, ଆମର କଣ ଏଠି କଥା କିଛି କଥା ଅଛି? ତ କଳି ଯୁଗରେ ଇଏ ହଉଛି ସବୁଠୁ ବଡ ସୌଭାଗ୍ୟ ଭଗବାନଙ୍କୁ ପାଇବାର। କଳିରେ ନାମ ସଂକୀର୍ତ୍ତନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କ ପାଇଁ ପ୍ରଶସ୍ତ ମାର୍ଗ ହଉଛି କଳିଯୁଗ। ଆଉ ଆଜ୍ଞା ସେତିକି ନୁହଁ, କଳିଯୁଗରେ ଆଉ ଗୋଟେ ଭଲ ଲକ୍ଷଣ ଅଛି। କଣ? କଳି କେବଳ ମୂଳ ଲୀଳା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆପ।
ରାମଚନ୍ଦ୍ର କି। କେଡ଼େ ସୁନ୍ଦର ଭାବରେ ଗୋସ୍ୱାମୀ କହିଲେ, କଲି କର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା। ମନରେ ଆପଣ ଯେତେ ପୁଣ୍ୟ ଚିନ୍ତା କରିବେ ଆପଣଙ୍କର ପୁଣ୍ୟ ହବ, ପାପ ଚିନ୍ତା କଲେ କଳିଯୁଗରେ ଆପଣଙ୍କର ପାପ ହବ ନାହିଁ। କିନ୍ତୁ ପୁଣ୍ୟ ଚିନ୍ତା ଯଦି କରିବେ, ଅନ୍ୟ ଲୋକ ଅସୁବିଧାରେ ପଡିଛି, ମା ଶାରଳା ତାର ଟିକେ କରୁଣା କରନ୍ତୁ, ତା ଝିଅର ଭଲ ବ୍ୟବହାର ହେଇଯାଉ, ସେ ରୋଗଟା ରୋଗୀରେ ପଡିଛି, ତାକୁ ଟିକେ ରୋଗମୁକ୍ତ କରନ୍ତୁ। ଆଚ୍ଛା, ଭଲ ଚିନ୍ତା କଲେ କଣ ଇନକମ ଟ୍ୟାକ୍ସ ଲାଗିବ ନା ଭାଟ ଟ୍ୟାକ୍ସ ଲାଗିବ ନା ଜିଏସଟି ବିଲ୍ ଦେବାକୁ ପଡିବ? ଅଛି କିଛି? ମାଙ୍କ ପାଖରେ ପ୍ରାର୍ଥନା କରିବାର କଣ ଅଛି? ପ୍ରାର୍ଥନା ଠାରୁ ବଡ ଶକ୍ତି ଆଉ କିଛି ନାହିଁ ବୋଲି ସ୍ୱାମୀ ଶିବାନନ୍ଦ କହିଛନ୍ତି। ସେ ଗୋଟେ ଇଂରେଜୀରେ କବିତା ଲେଖିଛନ୍ତି, "Prayer, prayer, prayer is power, prayer,
Prayer, prayer is power.
Success, success, success is sure.
Success, success, success is sure.
Prayer is power, success is sure.
Prayer is power, success is sure.
Shri Ram Jai Ram Jai Jai Ram.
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 ଏଡ଼େ ବଡ ସନ୍ଥ, ତାଙ୍କ ବାକ୍ୟ କଣ ଭୁଲ ହେଇଯିବ? କହିଲେ, "Prayer, prayer, prayer is power, success, success, success is sure." ପ୍ରାର୍ଥନା ଠାରୁ ବଡ ଶକ୍ତି ଆଉ କିଛି ନାହିଁ। ପ୍ରାର୍ଥନା ଠାରୁ କୃତଜ୍ଞତା ଭଗବାନ ପ୍ରକାଶ କରିଦେଲା ଅମୂଲ୍ୟ ମାର୍ଗ ଆଉ କଣ ଥାଇପାରେ? ତେଣୁ ପ୍ରାର୍ଥନା ଦରକାର। ଯଦି ଅନ୍ୟ କିଏ ଦୁଃଖରେ ପଡିଛି, ଅସୁବିଧାରେ ପଡିଛି, ବେମାରରେ ପଡିଛି, ତା ପାଇଁ ଟିକେ ମାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଜି ବହୁତ ଭକ୍ତ ମାନଙ୍କର ଭରସା ଅଛି। କିଏ କୋଉଠି ଅସୁବିଧାରେ ପଡିଲେ ତାଙ୍କର ଯିଏ କଳିକ ନନା ଥିବେ, ପୂଜାରୀ ଥିବେ, ଫୋନ କରି, ଆଜ୍ଞା ନନା, ଆଉ ପୁଅ ଦେହ ଅସୁସ୍ଥ, ଟିକେ ମାଙ୍କ ପାଖରେ ଦୀପଟେ ଜାଳି ହଉନି? ଏଠି ଦୀପ ଜଳୁଛି, ପୁଅ ପଡିଛି କୋଉଠି ଏମ୍ସ ହସ୍ପିଟାଲରେ, ସେଠି ତା ପୁଅ ଭଲ ହଉନି, ତାର ଭରସା ନାହିଁ, ନାଇଁ ମୋ ମା ମୋ କଥା ବୁଝିଲେ ବୋଲି। ଇଏ ଭରସା ନଥିଲେ ଏ ସଂସ୍ଥା ଚାଲିବ କେମିତି? ବିଶ୍ୱାସ ନଥିଲେ ଏ ସଂସ୍ଥା ଚାଲିବ କେମିତି? ତେଣୁ ସମସ୍ତଙ୍କର ବିଶ୍ୱାସ ରହିଛି ବୋଲିକି ବିଶ୍ୱାସ ରୂପକ ନୌକାରେ ଆମେ ବସିଛେ। ଏ ଧର୍ମ ହିଁ ବିଶ୍ୱାସ। ମା ହଉଛନ୍ତି ବିଶ୍ୱାସ, ଜଗନ୍ନାଥ ବିଶ୍ୱାସ। ଆଉ ମା କଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସି କାହାକୁ ରକ୍ଷା କରିବେ? ଆଉ କେମିତି ରକ୍ଷା କରନ୍ତି? ସେ ବିଭିନ୍ନ ରୂପରେ ଆସି ଆମ ପାଖରେ ଛିଡା ହେଇକିରି ଆମକୁ ସହଯୋଗ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, କୃପା କରୁଛନ୍ତି। ତେଣୁ କଳି ଯୁଗରେ ମନରେ ପୁଣ୍ୟ ଚିନ୍ତା କରିବା ହଉଛି ବଡ ପୁଣ୍ୟ। ପାପ ଚିନ୍ତା କଲେ ଆପଣଙ୍କ ପାପ ହବ ନାହିଁ। ଏତେ ଗୁଡ଼ିଏ ଭଲ ଲକ୍ଷଣ ଜାଣିଲା ପରେ ମହାରାଜ ପରୀକ୍ଷିତ ବଡ ପ୍ରସନ୍ନ ହେଇଗଲେ। କହିଲେ, ଠିକ ଅଛି, ମୁଁ ଭାବୁଥିଲି ଜାଗା ଦେବିନି ବୋଲି, ଏବେ ତୁମ ପ୍ରଶଂସା ଶୁଣିଲା ପରେ, ତମ କଥା ଜାଣିଲା ପରେ ମୁଁ ଜାଗା ଦେବି। କଣ ଆଜ୍ଞା ଦେବେ, କୋଉ ଜାଗାରେ? ପରୀକ୍ଷିତ ଚିନ୍ତା କଲେ, ଏଟା କଳି ମାନେ ଜୈସେ ଯାତ୍ରୀ ऐसे କମରା, ଯେମିତିକା ଲୋକକୁ ସେମିତିକା ଘର। ଦେଲେ। କହିଲେ, ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ସ୍ଥାନ।
ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ସ୍ଥାନ।
ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
ପଞ୍ଚମ ସ୍ଥାନ ଦିଅ ମୋରେ ମୁକ୍ତ
ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଚାରିଟା ଜାଗା ଦେଲେ ମହାରାଜ। ଏକରେ ଦ୍ୟୁତ ମାନେ ତାସ ଖେଳ, ପାଲି ଖେଳ, କାମିନୀ କାମ ପ୍ରବଣ ନାରୀ, ମଦ୍ୟପାନ ଆପଣ ମାନେ ବୁଝୁଛନ୍ତି ସବୁ କଳି କୋଉଠି ରହେ, ସବୁ କଳି କି ପରୀକ୍ଷିତ ଦେଲେ। କହିଲେ, ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। ଯୋଉଠି ପ୍ରାଣୀ ହତ୍ୟା ହଉଥିବ, ଜୀବ ହତ୍ୟା, ଆମିଷ ଦ୍ରବ୍ୟ, ଏଠି କଳି ରହିବ ସେଇ। ତ ବୁଝିହେଲା କଥାଟା? ତ ଏଥିରେ ଆଉ କିଛି ବେଶୀ ବୁଝିବାର ଆବଶ୍ୟକତା ନାହିଁ, ସମୟ ବି ନାହିଁ ତାକୁ ବେଶୀ ଆନାଲିସିସ୍ କରିବା ପାଇଁ। ଦ୍ୟୁତ କ୍ରୀଡ଼ା, କାମିନୀ, କାମିନୀ କହିଲେ କାମ ପ୍ରବଣ ନାରୀ। ଆଜି ଖବର କାଗଜରେ ଆପଣ ଦେଖିଥିବେ ଗତକାଲି କଣ ହଉଛନ୍ତି ସଂସାର ଯାକ ଦେଖିଲେ ବର୍ତ୍ତମାନ। ଆଉ ଆମ ପିଲାମାନେ ତାକୁ ସବୁ ଆଦର୍ଶ ବୋଲି ମାନୁଛନ୍ତି। ଯୋଉମାନଙ୍କୁ ଆଦର୍ଶ ବୋଲି ମାନୁଛନ୍ତି ସେମାନଙ୍କର ଘର କଥା ଦାଣ୍ଡରେ ପଡି କି ହଟ ହଟ ହଉଛନ୍ତି ଆପଣ ଦେଖୁଛନ୍ତି ସବୁ। ବହୁତ ଦିନ ତଳେ ପ୍ରାର୍ଥନା ଚ୍ୟାନେଲ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଗୋଟେ ତର୍କ ଥିଲା। ସେ ତର୍କକୁ ମତେ ବି ଡକାଯାଇଥିଲା, କାହିଁକିନା ସାଧୁଙ୍କ ଭିତରେ ଆମକୁ ଡାକିଥିଲେ। ଏ ଯୋଉ ଆଜି ରାସ୍ତା ଉପରେ ଗଡ଼ାଗଡ଼ି ହଉଛନ୍ତି ତାଙ୍କୁ ବି ଡାକିଥିଲେ। ଆଉ ସେ ଟପିକ ଥିଲା ପ୍ରେମ ଅଢେଇ ଅକ୍ଷର, ପ୍ରେମ ଉପରେ କରିବା ପାଇଁ।
ଆମେ ଆମ ପ୍ରେମ ଯାହା ବୁଝୁଛୁ କହିଲୁ। ଆମେ ବୁଝିଲୁ ଅନଳ ନୁହେଁ ଦେହ ଦଇ, ଶସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ତ ଜଳ ବୁଢ଼ାଏ କୂଳ, ନୁହେଁ ମାଦକ କରେ ବିହଳ, ନୁହେଁ ବରସି ମନ ମିନକୁ ସେ ନିରାକର୍ଷି। ଇଏ ହଉଛି ପ୍ରେମ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଇଏ ହଉଛି ପ୍ରେମ। ଆତ୍ମେନ୍ଦ୍ରିୟ ପୃଥିବାଞ୍ଚା ଧରେ ତା ନାମ, ଧରେ ତାର କାମ, ଆଉ କୃଷ୍ଣେନ୍ଦ୍ରିୟ ପୃଥିବାଞ୍ଚା ଧରେ ପ୍ରେମ ନାମ। ଆମେ ପ୍ରେମକୁ ଏ କଥା ବ୍ୟାଖ୍ୟା କଲୁ। କବୀରଙ୍କ ଦୋହା ମନେ ପକେଇଲୁ। ସମସ୍ତେ କହୁଛନ୍ତି ପଣ୍ଡିତ। ପଣ୍ଡିତ କିଏ? ଯିଏ ଅଢେଇ ଅକ୍ଷର ପ୍ରେମକୁ ବୁଝି। ପୋଥି ପଢ ପଢ କର ଭୈୟା ପଣ୍ଡିତ ଭୟ ନ କୋଇ, ଢାଇ ଅକ୍ଷର ପ୍ରେମକୁ ପଢେ ସେ ପଣ୍ଡିତ ହୋଇ। ଆମର ବ୍ୟାଖ୍ୟା ଥିଲା ସେଥିରେ ଏଇଆ। ଆଜି ବି ୟୁଟ୍ୟୁବ ମାରିଲେ ଜଣା ପଡିବ ସେ ପ୍ରେମ ଅଢେଇ ଅକ୍ଷର ଚର୍ଚ୍ଚା କଣ। କିନ୍ତୁ ଏଇମାନେ ଯୋଉ ଥିଲେ, ଇଏ ପ୍ରେମକୁ କଣ ପାଇଁ ଥୋଇଲେ? କୋଉଠି ହୀରା, କୋଉଠି ବାଇଗଣ। ଆଉ ସେ ପ୍ରେମ କଣ ହଉଛି ଆପଣମାନେ ସବୁ ବର୍ତ୍ତମାନ ବିଚ୍ ବଜାରରେ ଦେଖୁଛନ୍ତି। ଏଇଆ ତ ଆମ ପିଲାମାନେ ତାଙ୍କୁ ଆଦର୍ଶ କରିଛନ୍ତି। ଆରେ କିଏ ଚୋରି କଲା, ଡକାୟତି କଲା, ତାକୁ ଲୋକ ଅଧା ବେଣ୍ଡିଆ କରିକି କାଟିଲେ, ତାକୁ ଅଧା ଲଣ୍ଡା କଲେ ନା ନାଇଁ? ମା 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 ଓ ମା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ ତବ
ପୂଜା ଆରାଧନା।
କିପରି କରିବି ମାଲୋ,
କିପରି କରିବି ମାଲୋ,
କିପରି କରିବି ମାଲୋ,
କିପରି କରିବି ମାଲୋ,
ତୋର ଚରଣେ ବନ୍ଦନା।
ଦିଅ ଶିଖାଇ ମତେ ତବ ପୂଜା ଆରାଧନା, ଦିଅ ଶିଖାଇ ମତେ ତବ ପୂଜା ଆରାଧନା।
ହରି ହରି ବୋଲ, ହରି ବୋଲ। ତୁମେ ତ କରୁଣାମୟୀ, ଶୁଣିଛି ଶ୍ରୁତିରେ ମୁହିଁ।
ତୁମେ ତ କରୁଣାମୟୀ, ଶୁଣିଛି ଶ୍ରୁତିରେ ତୁହି।
ଏ ଦୀନ ସନ୍ତାନ ପାଇଁ,
ଏ ଦୀନ ସନ୍ତାନ ପାଇଁ,
ଏ ଦୀନ ସନ୍ତାନ ପାଇଁ,
ଏ ଦୀନ ସନ୍ତାନ ପାଇଁ,
ବିତର କରୁଣା।
ଦିଅ ଶିଖାଇ ମତେ ତବ ପୂଜା ଆରାଧନା, ଦିଅ ଶିଖାଇ ମତେ ତବ ପୂଜା ଆରାଧନା।
ହରି ହରି। କି ମନ୍ତ୍ର ଜପିଲେ ବସି ମାତେ ତୁମେ ହେବ ଖୁସି।
କି ମନ୍ତ୍ର ବସିଲେ ମା ତୁମେ ହେବ ଖୁସି।
କି ମନ୍ତ୍ର ବସିଲେ ଜପି ମା ତୁମେ ହେବ ଖୁସି। କି ମନ୍ତ୍ର
ବସିଲେ ମା ତୁମେ ହେବ ଖୁସି।
ସପନେ କୁହ ମାସି,
ସପନେ କୁହ ମାସି,
ମା ସପନେ କୁହ ମାସି,
ସପନେ କୁହ ମାସି,
କରିବି ସେହି ସାଧନା।
ଦିଅ ଶିଖାଇ ମତେ ତବ ପୂଜା ଆରାଧନା, ଦିଅ ଶିଖାଇ ମତେ ତବ ପୂଜା ଆରାଧନା।
ହରି ହରି।
ତବ ପୂଜା ଆରାଧନା।
ମାଙ୍କର ମହିମା ପ୍ରକାଶ ହଉ, ବୋଲ ଭଗବାନ ହରି ବୋଲ।
ଧ୍ୱଂସ ହେବ ଅପରାଧ,
ଧ୍ୱଂସ ହେବ
ଧ୍ୱଂସ ହେବ ଅପରାଧ।
ସରିବ ସବୁ ବାସନା।
ମତେ ତବ ପୂଜା ଆରାଧନା, ଦିଅ ମତେ ତବ ପୂଜା ଆରାଧନା।
ହରି ହରି ବୋଲ। ବିଶ୍ୱଜନନୀ ତୋ ନାମ ବିଶ୍ୱରେ ଜଣେ ମୋହିନା।
ବିଶ୍ୱଜନନୀ ତୋ ନାମ ବିଶ୍ୱରେ ମୋହିନା।
ବିଶ୍ୱଜନନୀ ତୋ ନାମ ବିଶ୍ୱରେ ଜଣେ ମୋହିନା।
ବିଶ୍ୱଜନନୀ ତୋ ନାମ ବିଶ୍ୱରେ ଜଣେ ମୋହିନା।
କାନ୍ଦେ ବୈକୁଣ୍ଠ ପ୍ରାଣ,
କାନ୍ଦେ ବୈକୁଣ୍ଠ ପ୍ରାଣ,
କାନ୍ଦେ ବୈକୁଣ୍ଠ ପ୍ରାଣ,
କାନ୍ଦେ ବୈକୁଣ୍ଠ ପ୍ରାଣ।
ଦିଅ ଗୋ ସାନ୍ତ୍ୱନା।
ଦିଅ ମତେ ତବ ପୂଜା ଆରାଧନା, ଦିଅ ମତେ ତବ ପୂଜା ଆରାଧନା।
କିପରି କରିବି ମାଲୋ,
କିପରି କରିବି ମାଲୋ,
କିପରି କରିବି ମାଲୋ,
କିପରି କରିବି ମାଲୋ,
ତୋର ଚରଣ ବନ୍ଦନା।
ଦିଅ ମତେ ତବ ପୂଜା ଆରାଧନା, ଦିଅ ମତେ ତବ ପୂଜା ଆରାଧନା, ଦିଅ ମତେ ତବ ପୂଜା ଆରାଧନା।
बोले सरला मैया की, गवाई सरदा मैया की, सतगुरुदेव भगवान की, भागवत भगवान की, बोल आनंद कवार।
ହରି ବୋଲ।
ତେଣୁ କଳିର ଏତେ ଗୁଡ଼ିଏ ଭଲ ଲକ୍ଷଣ ଜାଣିଲା ପରେ ମହାରାଜ ପରୀକ୍ଷିତ କଳିକି ଚାରୋଟି ଜାଗା ଦେଇଥିଲେ: ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣ, ଦେବାସ୍ଥାନ। କଳି କହିଲା, ମହାରାଜ, ଚାରୋଟି ଜାଗା ଖରାପ ଜାଗା ଦେଲେ, କମ ସେ କମ ଗୋଟିଏ ଭଲ ଜାଗା ଦିଅନ୍ତୁ ନା। ତ ରାଜା ବଡ ପ୍ରସନ୍ନ ହେଇଗଲେ, ଯୋଉଠି ସୁବର୍ଣ୍ଣ ରହିବ ସେଇଠି ତୁ ରହିବ। ପଞ୍ଚମ ଜାଗା ଦେଲେ ସୁବର୍ଣ୍ଣ। ଆଜି କଳି ଦେଖନ୍ତୁ କୋଉଠି? ଦ୍ୟୁତ, କାମିନୀ ଆଉ ମଦ୍ୟପାନ, ପ୍ରାଣୀ ହତ୍ୟା, ଏଇ ଚାରୋଟି ଜାଗାରେ କଳି ହଉଛି ନା ନାହିଁ? ପଞ୍ଚମ ଜାଗା ହଉଛି ସୁବର୍ଣ୍ଣ। ସୁନା ଯୋଉଠି କଳି ସେଇଠି। ଆପଣ ଭାବୁଥିବେ ତାହେଲେ ମୋରି ଘରେ ସୁନା ଅଛି ବୋଲି କଳି ହଉଛି, ଜମା ନୁହଁ। କୋଉ ସୁନାରେ କଳି? କାରଣ ଏକାଦଶ ସ୍କନ୍ଦ ଭାଗବତରେ ପାଇଲି ଶ୍ଲୋକଟି, ଭଗବାନ କହୁଛନ୍ତି ଧାତୁନାଂ ଅସ୍ମି କାଞ୍ଚନ, ମୁଁ ଧାତୁ ମାନଙ୍କ ଭିତରେ କାଞ୍ଚନ। ଏକାଦଶ ସ୍କନ୍ଦ ଭାଗବତରେ ଅଛି। ତାହେଲେ ଯୋଉ ବ୍ୟାସଦେବ କହିଲେ ମୁଁ ଧାତୁ ମାନଙ୍କ ଭିତରେ କାଞ୍ଚନ ସୁନା, ସେ କେମିତି କହିଲେ ଯୋଉଠି ସୁନା ରହିବ ସେଇଠି କଳି? ହଁ, ସେଇ ସୁନାରେ କଳି ରହିବ ଯୋଉ ସୁନାକୁ ଆପଣ ଛିନତାଇ କରି, ଚୋରି କରି, ଡକାୟତ କରି, ଟାଉଟର କରି, ଠକି କରି ଆଣିବେ। ସେ ସୁନା ଯାହା ଘରକୁ ଯିବ କେବେ ଶାନ୍ତି ଦେଇପାରିବ ନାହିଁ। ଆଉ ଯୋଉ ସୁନା ପରିଶ୍ରମ କରି, ମେହନତ କରି ରୋଜଗାର କରିଛନ୍ତି, ଆଉ ସେଇଟା କଣ ଅସୁବିଧା ହବ? ଏଟା ଭଗବାନ କହୁଛନ୍ତି ପରା, ମୁଁ ଧାତୁ ମାନଙ୍କ ଭିତରେ କାଞ୍ଚନ। ତାପରେ ଆଉ ଗୋଟେ କଥା, ମନେ କରନ୍ତୁ ଆପଣଙ୍କ ଘରେ କିଛି ସୁବର୍ଣ୍ଣ ଅଛି, ପୂର୍ବ ପୁରୁଷମାନେ ରଖିଛନ୍ତି, ତାହେଲେ କଣ କଳି ହବ? ଜମା ନୁହଁ। ଯାହାକୁ ବ୍ୟବହାର କରିବେ ତାଙ୍କୁ ନିଜର ଇଷ୍ଟକୁ ସମର୍ପଣ କରି ତାଙ୍କର ପ୍ରସାଦ ଗ୍ରହଣ କଲେ ଦୋଷ ସେଥିରେ ରହିବ ନାହିଁ। ପ୍ରସାଦ ଗ୍ରହଣ କଲେ ଆମେ ବସ୍ତ୍ର ପକେଇଛେ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର, ମାଙ୍କର ଶାଢୀ, ଆଶୀର୍ବାଦ ଶାଢୀ, ସେଇ ବସ୍ତ୍ର କିଛି ଦୋଷ ନାହିଁ, କାହିଁକିନା ମା ବ୍ୟବହାର କଲା ପରେ ସେ ନିର୍ମାଲ୍ୟ ହେଇଯାଇଛି, ପ୍ରସାଦ ହେଇଯାଇଛି, ସେଥିରେ କିଛି ଦୋଷ ରହିବ ନାହିଁ। ତେଣୁ ଏମିତି ପାଞ୍ଚଟି ଜାଗା ଦେଇଦେଲେ କଳି। କଳି ଖୋଜୁଥିଲା କେତେବେଳେ ସୁବର୍ଣ୍ଣ ସୁଯୋଗ ଆସିବ, ମୁଁ ରାଜାଙ୍କ ଠି ପ୍ରବେଶ କରିବି। ରାଜା ରାଜାଙ୍କ ବାଟରେ ଚାଲିଗଲେ, କଳି କଳି ବାଟରେ ଚାଲିଗଲା। ଆଜି ଭଣ୍ଡାର ଘରୁ ସେ ମୁକୁଟ କଳି ରତ୍ନ ଖଚିତ ମୁକୁଟ ପିନ୍ଧି ଯେତେବେଳେ ରାଜା ଯାଇଛନ୍ତି, କଳି ପଶି ଯାଇଛି। ସେତେବେଳେ କଳି ପଶିଯିବାରୁ ମହାରାଜଙ୍କୁ ଭାରି ଜୋରେ ଶୋଷ ଲାଗିଛି। ଦେଖିଲେ ଜଙ୍ଗଲ ଭିତରେ ଗୋଟେ ଋଷି ଆଶ୍ରମ ଅଛି, ସେ ଋଷିଙ୍କ ନାଁ ହଉଛି ଶମୀକ ଋଷି। ରାଜା ଯାଇ ପହଞ୍ଚିଗଲେ, ଭବତୀ ଜଳಂ ଦେହି, ଭବତୀ ଜଳಂ ଦେହି, ତିନିଥର ଡାକିଲେ। ସେଇ ବାବାଜୀ ଆଉ ଉଠିଲେନି କି ପାଣି ଗ୍ଲାସଟେ ଦେଲେନି। ଆପଣ ଚିନ୍ତା କରନ୍ତୁ, ମଠ ହଉ ମନ୍ଦିର ହଉ, ଯଦି ଜଣେ ଭକ୍ତ ଯାଇକି ଟିକେ ଚର୍ଚ୍ଚା ନହେଲା, ସେବକମାନେ ଜଗିଛନ୍ତି, ତାଙ୍କ ଦ୍ୱାରା ଯାହା ସମ୍ଭବ ହେଇପାରୁଛି ଟିକେ ସେବା କରୁଛନ୍ତି। ଭକ୍ତ କିଏ ଆସିଲା କାହାକୁ ଟିକେ ପ୍ରସାଦ ଦବା, କାହାକୁ ଟିକେ ଭୋଗ ଦବା, କାହାକୁ ଟିକେ ମାଳଚୂଳ ଦବା କରୁଛନ୍ତି। ତ ସେମିତି ଯଦି ଆଶ୍ରମକୁ ଜଣେ ଯାଇକିରି ପହଞ୍ଚିଲା, ପାଣି ଟୋପେ ନଇରିଲା, ସେ କି ଆଶ୍ରମରେ ଲେଖା କି ମଠରେ ଲେଖା, ଜଣେ ଶୋଷିଲା ଲୋକ, ଭୋକିଲା ଲୋକ ଯାଇ ଆଶ୍ରମରେ ପହଞ୍ଚୁଛି, ମୁଁ ମୁହଁ ମୁହଁ କରି ତାକୁ କିଛି ଟିକେ ଦେବି ନାହିଁ, କିଛି କରିବିନି, କିଛି ନଥିଲେ ତ ମିଠା କଥା ଟିକେ ଦବା, ନହେଲେ ତ ଠାକୁରଙ୍କ ପାଖରେ ଜଳ ତୁଳସୀ କିଛି ଟିକେ ଦବା। ତା ନଦେଲେ ସେ ମଠରେ ଲେଖା ନୁହଁ କି ସେ ଆଶ୍ରମରେ ଲେଖା ନୁହଁ। ତେଣୁ ଇଏ ବାବାଜୀ ପରୀକ୍ଷିତ ଯାଇକିରି ପହଞ୍ଚନ୍ତି, ପାଣି ମାଗିଲେ ପାଣି ମିଳିଲାନି। ଅବଶ୍ୟ ପରୀକ୍ଷିତ ମହାରାଜ ଏ କଥାଟାକୁ କହିଛନ୍ତି ଦଶମ ସ୍କନ୍ଧରେ, କାହିଁକି ପାଣି ତାଙ୍କ ବେକରେ ସାପ ଗଳିଲେ ବୋଲି। ତ ଯେତେବେଳେ ଦେଖିଲେ ପାଣି ମିଳିଲାନି, ରାଗରେ କଳି ପ୍ରବେଶ କରିଛି, ନିକଟରେ ମରିଥିଲା ଗୋଟେ ସର୍ପ ପଡିଥିଲା, ତାକୁ ଆଣିକି କଣ କଲେ, ତାଙ୍କ ଗଳାରେ ପକେଇଦେଲେ। ପକେଇ ଦେଇକି ମହାରାଜ ପରୀକ୍ଷିତ ଚାଲି ଯାଇଛନ୍ତି। ଚାଲିଗଲା ପରେ ଯେତେବେଳେ ମୁକୁଟ ଖୋଲି ଘରେ ଥୋଇଛନ୍ତି, ତାଙ୍କର ବୁଦ୍ଧି ଆସିଲା, ମୁଁ କଣ କଲି? ଆରେ ଜଣେ ସନ୍ଥଙ୍କୁ ଫୁଲହାର ଦେବା କଥା ଦେଇ ନ ପାରି ମୁଁ ଗୋଟେ ସର୍ପର ହାର ତାଙ୍କ ଗଳାରେ ପକେଇ ଦେଇକି ଆସିଲି। ତାଙ୍କ ସ୍ତ୍ରୀ ପଚାରୁଛନ୍ତି, ଇରାଦେବୀ କଣ ହେଇଛି, କାହିଁ ଭାରି ମ୍ରିୟମାଣ ଜଣା ପଡୁଛି, କଣ ହେଇଛି? ନା ଗୋଟେ ଏମିତି ହେଇଯାଇଛି। ଏଇ ସମୟରେ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ପିଲାମାନଙ୍କ ସାଙ୍ଗରେ ଜଙ୍ଗଲରେ ଖେଳୁଥିଲା। ତାକୁ ଅନ୍ୟ ଋଷି କୁମାର ମାନେ କହିଲେ, ତୁ ସିନା ଏଠି ଖେଳୁଛୁ, ଦେଖିବୁ ଯା ତୋ ବାପାଙ୍କ ଗଳାରେ କିଏ ମୃତ ସର୍ପ ପକେଇଛି। ଛୋଟ ପିଲା ବାପାଙ୍କୁ ଯେତେ ଭଲ ପାଆନ୍ତି, ସେ ପିଲାଟିର ନାଁ ହଉଛି ଶୃଙ୍ଗୀ। ସିଆଡେ ଅଛି, ଦେଖିଲା ବାପାଙ୍କ ଗଳାରେ ମୃତ ସର୍ପ। ପିଲା ସିନା ବ୍ରାହ୍ମଣ ପିଲା ତ ରାଗିଗଲା, ଅଣ୍ଟା ପାଣିରେ ପଶି ଧରିଲା ଗଣ୍ଡି ସେ ଜଳ, ଯିଏ ମୋ ବାପା ବେକରେ ପକେଇଛି ସର୍ପ, ଆଜ ସପତ ଦିବସେ ତକ୍ଷକ ଆସି ମହାଋଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଶରୀର ଏକ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଶରୀର
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ ସପତ ଦିବସେ
ମହାରୁଷି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି। ତ ଇଏ ପିଲା ସିନା ଛୋଟ, ଅଭିଶାପ ଜ୍ୱାଳା ଏତେ ଜୋର ଥିଲା ଯେ ପୃଥିବୀରେ ବଡ ତାଣ୍ଡବ ଲୀଳା ଦେଖାଦେଲା, ଉଲ୍କାପାତ ହେଲା, ସମୁଦ୍ର ଜଳ ଉଛୁଳି ପଡ଼ିଲା, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା ପୃଥିବୀରେ। ତ ଶମୀକ ଋଷିଙ୍କର ତପସ୍ୟା ଭଗ୍ନ ହେଲା। ଯେତେବେଳେ ଆଖି ଖୋଲି ଦେଖୁଛନ୍ତି ନିଜର ପୁଅ ଶୃଙ୍ଗୀ, ଓଠ ଥରୁଛି ରାଗରେ, ଧୀରେ ପୁରା ଥରୁଛନ୍ତି, ଲୋମ ଟାଙ୍କୁରି ଉଠୁଛି। ଆରେ ବେଟା କଣ ହେଲା, କାହିଁ କାହିଁ ରାଗିଛୁ, କଣ ହେଇଛି? ଏ ପ୍ରକୃତିରେ ତାଣ୍ଡବ ଲୀଳା କଣ ପାଇଁ? ନା ବାପା, କେହି ଜଣେ ଆତତାୟୀ ପାପିଷ୍ଠ ଦୁରାଚାରୀ ଆପଣଙ୍କ ଗଳାରେ ସର୍ପ ପକେଇଥିବାରୁ ମୁଁ ତାକୁ ଅଭିଶାପ ଦେଇଛି, 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ।
ଶମୀକ ଋଷି କହିଲେ, ଆରେ ଅଭିଶାପ ଦେଲୁ ଯେ ଜାଣିକିରି ଦେଇଛୁ ନା ନ ଜାଣିକିରି? କାହାକୁ ଦେଇଛୁ? ନା ଯିଏ ପକେଇଥିଲା। କିଏ ପକେଇଛି? ନା ମୁଁ ଜାଣିନି। ନା ଅଭିଶାପ ଦେଲୁ ନ ଜାଣିକିରି? ଧ୍ୟାନ ବଳରେ ଜାଣିପାରିଲେ ଶମୀକ ଋଷି ଯେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କର ଏ କାଣ୍ଡ। କହିଲା, ଆରେ ଏତେ ବଡ ବୈଷ୍ଣବ ରାଜା, ଏକଛତ୍ରବାଦୀ ଦିଗ୍ବିଜୟୀ ସମ୍ରାଟ ରାଜା, ସନ୍ଥପ୍ରେମୀ ରାଜା, ଶାସ୍ତ୍ରପ୍ରେମୀ ରାଜା, ସତ୍ସଙ୍ଗୀ ରାଜା, ସିଏ ଆସିଥିଲେ, ଆମେ ତାକୁ ଆତିଥ୍ୟ ଦେଇପାରିଲେନି, ପୁଣି ଅଭିଶାପ ଦେଇଦେଲୁ। ତୁ କଣ କଲୁ ରେ? କେଡେ ବଡ ଅପରାଧ କଲୁ? ସିଏ ଆସିଥିଲେ ଆମ ଆଶ୍ରମକୁ, ଆମର କି ଭାଗ୍ୟର କଥା, ରାଜା ଆସିଛନ୍ତି ହସ୍ତିନା କଟକର ରାଜା ମାନେ ତାଙ୍କୁ ସ୍ୱାଗତ କରିବାର ଥିଲା, ତୁ ତା ନ କରି ତୁ ଅଭିଶାପ ଦେଲୁ। ସାଧୁ ହେଇକରି ଅଭିଶାପ ଦେବାଟା ଠିକ ହେଇନି। ଯଦି ସାଧୁ ଜଣେ ଅଭିଶାପ ଦେଇଦେଲେ, ବ୍ରାହ୍ମଣ ଜଣେ ଅଭିଶାପ ଦେଲେ, ବ୍ରାହ୍ମଣଙ୍କର ତପସ୍ୟାର ଫଳ କ୍ଷୟ ହେଇଯାଏ, ସାଧୁଙ୍କର ସାଧନାର ଫଳ କ୍ଷୟ ହେଇଯାଏ। କଣ କଲୁ ତୁ? ଯଦି ଅଭିଶାପ ଦିଆହେଲା ତ କେମିତି ଜଣେଇ ଦେବା ଦରକାର ରାଜାଙ୍କୁ। ତାଙ୍କର 7 ଦିନ ମାତ୍ର ରହିଲା, 7 ଦିନ ଭିତରେ ତାଙ୍କୁ ମୃତ୍ୟୁ ନିଶ୍ଚିତ ହବ, ତକ୍ଷକ ଦଂଶନ କରିବ। ଦୁଇ ଜଣ ଉପଯୁକ୍ତ ଶିଷ୍ୟଙ୍କୁ ପଠେଇଲେ, ସେ ଯାଇ ଜଣେଇଲେ, ମହାରାଜ ଆପଣଙ୍କ ମାତ୍ର ମୃତ୍ୟୁ ରହିଲା 7 ଦିନ, ତକ୍ଷକ ଆପଣଙ୍କୁ ଦଂଶନ କରିବ। ସେଇଠି ପରୀକ୍ଷିତଙ୍କ ମୁଣ୍ଡରେ ପଶିଲା, ମୁଁ କଣ କରିବି? ଦେଖ ଏ ଜୀବ ଯିବା କାଳେ କିବା ସାଧୁ ମହିତରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ଆଜି ହସ୍ତିନା କଟକର ରାଜା ମହାରାଜ ପରୀକ୍ଷିତ ବଡ ମ୍ରିୟମାଣ ହେଇ ପଡ଼ିଲେ, ମତେ କଣ କରିବାକୁ ପଡିବ? ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଆତ୍ମାରେ ହିମାଳୟ ପର୍ଯ୍ୟନ୍ତ ଚାରିଆଡେ ଖେଳିଗଲା, ପରୀକ୍ଷିତଙ୍କୁ ଅଭିଶାପ ମିଳିଛି, 7 ଦିନ ଭିତରେ ଅବଶ୍ୟ ତାଙ୍କୁ ମୃତ୍ୟୁ ହବ। ଏ ଖବର ପାଇଁ ସାରା ଭାରତ ବର୍ଷର କୋଣ ଅନୁକୋଣରୁ ସୂର୍ଯ୍ୟ ସନ୍ଥ ପରମହଂସ ମହାରାଜ ମାନେ ଛୁଟି ଆସିଲେ ପରୀକ୍ଷିତଙ୍କର ଗତି କଣ ଦେଖିବା ପାଇଁ। ଏହି ସମୟରେ 16 ବର୍ଷୀୟ ଯୁବ ସନ୍ନ୍ୟାସୀ ମହାରାଜ ପରୀକ୍ଷିତଙ୍କର ଆଗମନ ବି ହେଲା। ଜଂ ପ୍ରଭଜନ୍ତମନୁପେତମପେତ କୃତ୍ୟଂ ଦୈପହର କାତରାଭାବ ପୁତ୍ରେ ତନ୍ମୟା ତୟା ସର୍ବଭୂତ ହୃଦୟ ମୁନିମାନତସ୍ମି। ବୋଲ ପରମହଂସ ସୁଦେବ ମହାରାଜ କି। ଯେମିତି ଶୁକଦେବ ଆସି ପହଞ୍ଚିଗଲେ, ଏ ଯୋଉ ବଡ ବଡ ସନ୍ଥ ମହାପୁରୁଷ ମାନେ 88,000 ସଂଖ୍ୟାରେ ସମର୍ପିତ ହେଇଥିଲେ, ବ୍ୟାସ ପରାଶର ଭୃଙ୍ଗୁ ଅଙ୍ଗିରା ଦୁର୍ବାସା ସମସ୍ତେ କୃତ୍ୟ କୃତ୍ୟ ହେଇଗଲେ। ବ୍ୟାସ କହିଲେ, ରାହୁ ମୋ ପୁଅ ଆସିଛି। ପରାଶର କହିଲେ, ମୋ ନାତି ଆସିଛି। ଦେବତା ମାନଙ୍କର ପୁଷ୍ପବୃଷ୍ଟି ହେଲା। ସେଇଠି ଶୁକଦେବ ପହଞ୍ଚି କହିଲେ, ରାଜା ଆରେ ଭୟ କରିବାରେ କଣ ଅଛି? ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣି
ଦେବା ମୁଖେ ବାଣୀ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆପଣାକୁ ସୁଧାରେ
ହେଲା ପ୍ରଭୁ ସମ୍ମତରେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜଣେ ନିମିଷେ ଲଗେଇଲେ ସେ ଯେ ଜନ ସାଧୁ ବସେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚିତ୍ତେ ଚିନ୍ତଇ ମୋର ଭାବ କୃଷ୍ଣ ବାଣୀ ଶୁଣେ ଦେବା ମୁଖ୍ୟ ପଡି ମୁହୂର୍ତ୍ତେ ତ ଶୁଣିଲେ ଯଥେଷ୍ଟ। ରାଜା ଭୟ କରିବାରେ କଣ ଅଛି? ଚାଲ, ମୁଁ ତମକୁ ସେଇ ଭଗବାନ କୃଷ୍ଣଙ୍କର ଅମୃତମୟ କଥା ଶୁଣେଇବି, ଅବଶ୍ୟ ତୁମେ ଉଦ୍ଧାର ପାଇବ। ଏତେ ବଡ ପ୍ରତିଶ୍ରୁତି ଆଉ କେହି ଦେଇନଥିଲେ। ତାହେଲେ କୋଉଠି ଚର୍ଚ୍ଚା ହବ? ପବିତ୍ର ଗଙ୍ଗା ନଦୀ କୂଳରେ। ବିଶାଳ ମେଳ ରସ ପ୍ରବଳ ସୁରସରିତା କୂଳ, ବିଶାଳ
ମେଳ ରସ ପ୍ରବଳ ସୁରସରିତା କୂଳ,
କଥକ ତାଳ ଚଳ
ଅନ୍ତର
କଥକ ତାଳ
ଅନ୍ତର
କଥକ ତାଳ
ଅନ୍ତର।
ବୋଲ ଶଙ୍କର ଭଗବାନ କି। ତେଣୁ ବିଶାଳ ମେଳା ଲାଗିଲା। ସେଇଠି ସାଧୁ ସନ୍ଥମାନେ ସମସ୍ତେ ହେଲେ କୋଉଠି? ଆନନ୍ଦ ବନ, ଗଙ୍ଗା ନଦୀ କୂଳରେ, ହରିଦ୍ୱାର ଠାରୁ ମାତ୍ର 40 କିଲୋମିଟର ଦୂରତା ଆଗ ପଡିବ। ଏବେ ଆମର ସେଇଠି ଜୁନ ମାସର ପ୍ରାରମ୍ଭରେ, ମେ ମାସ ଶେଷରେ ସେଇଠି କଥା ହଉଥିଲା, ଭାଇମାନେ ସବୁ ଆୟୋଜନ କରିଥିଲେ। ତ ପବିତ୍ର ଜାଗା ଗଙ୍ଗା ନଦୀ କୂଳରେ ସୁଖତାଲ ଧାମ, ବିଶାଳ ବରଗଛ ମୂଳରେ ପରମହଂସ ଚୂଡ଼ାମଣି ଶ୍ରୀଦେବ କହିଲେ, ମହାରାଜ ପରୀକ୍ଷିତ ଶୁଣିଲେ।